ଦର୍ଶକ ବନ୍ଧୁ, ସୁଆଦିଆ ରନ୍ଧା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ସୁଆଦିଆ ବ୍ୟଞ୍ଜନ, ଯାହାର ନାଁ ହେଉଛି ଚିକେନ କୋରମା। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ ହୁଏ ଚିକେନ କୋରମା। ପ୍ରଥମେ ଗୋଟିଏ ପାତ୍ରରେ 500 ଗ୍ରାମ ଚିକେନ ନିଅନ୍ତୁ। ସେଥିରେ ଗୋଟିଏ ଚାମଚ ଦହି, 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଲୁଣ ଏବଂ 1 ଚାମଚ ଲାଲ ମିର୍ଚ ପାଉଡର ପକାନ୍ତୁ। ଏହାକୁ ଭଲ ଭାବରେ ମିଶାଇ ପ୍ରାୟ ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମେ ପ୍ରସ୍ତୁତ କରିବା ଚିକେନ କୋରମା ମସଲା। କୋରମା ମସଲା ପାଇଁ ଆମେ ନେବା ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ମଞ୍ଜି, ଜିରା ଏବଂ ଜାଇଫଳ। ଏହାକୁ ଏହିଭଳି ଭାବେ ଗ୍ରାଇଣ୍ଡ କରିନେବେ। ଏହାପରେ ଏକ କଢ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲେ ସେଥିରେ 2ଟି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଏବଂ ଗୁଜୁରାତି ପକାନ୍ତୁ। ଏସବୁ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ପକାନ୍ତୁ ଚିକେନ। ଚିକେନ ସିଝିବା ଭିତରେ ଆଉ ଏକ ମସଲା ପ୍ରସ୍ତୁତ କରିବା। ଏଥିପାଇଁ 3ଟି ପିଆଜକୁ ଭଲ ଭାବରେ କାଟି ଏହାକୁ ଛାଣି ନିଅନ୍ତୁ। ପରେ ଏଥିରେ ପାଣି ମିଶାଇ ଗ୍ରାଇଣ୍ଡ କରି ଏଭଳି ଭାବେ ପେଷ୍ଟ କରିନିଅନ୍ତୁ। ବର୍ତ୍ତମାନ ଚିକେନ ସିଝିଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲାଲ ମିର୍ଚ ପାଉଡର ଏବଂ 2 ଚାମଚ ଧନିଆ ପାଉଡର ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ବର୍ତ୍ତମାନ ଏଥିରେ 2 ଚାମଚ ଦହି ଏବଂ ବାଦାମର ପେଷ୍ଟ ପକାଇ 5ରୁ 7 ମିନିଟ୍ ପାଇଁ ରାନ୍ଧନ୍ତୁ। ପରେ ଏଥିରେ ଭଜା ପିଆଜର ପେଷ୍ଟ ପକାଇ ଆଉ 5ରୁ 7 ମିନିଟ୍ ପାଇଁ ରାନ୍ଧନ୍ତୁ। 5ରୁ 7 ମିନିଟ୍ ପରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ମସଲା, କେବଡ଼ା ୱାଟର ଏବଂ 3ଟି କଞ୍ଚା ଲଙ୍କା ପକାନ୍ତୁ। ପ୍ରସ୍ତୁତ ହୋଇଗଲା ଚିକେନ କୋରମା। ଆଶା କରୁଛୁ ଆଜିର ବ୍ୟଞ୍ଜନ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।